ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଏ ସମ୍ପର୍କିତ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସୁଛି ସମ୍ବଲପୁରରୁ। ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ, ଏ ସମ୍ପର୍କିତ ସୂଚନା ଯେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି, ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି ହେବ। ଏ ସମ୍ପର୍କରେ ସୂଚନା ଆସୁଛି ସମ୍ବଲପୁରରୁ। ସମ୍ବଲପୁରରୁ ଆସୁଛି ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ, ଧାର୍ଯ୍ୟ ହୋଇଛି ଲଗ୍ନ ଏବଂ ମାଙ୍କ ନିକଟରେ ଲାଗି ହେବ ନବାନ୍ନ ଏବଂ ପରବର୍ତ୍ତୀ ସମୟରେ ଘରର ସମସ୍ତ ସଦସ୍ୟ ନୂଆ ଖାଇବେ ଏବଂ ନବବସ୍ତ୍ର ପରିଧାନ ଠାରୁ ଆରମ୍ଭ କରି ସମସ୍ତ ଗୁରୁଜନମାନଙ୍କୁ ନମସ୍କାର କରିବା, ଜୁହାର କରିବା, ଏ ସମସ୍ତ କାର୍ଯ୍ୟକ୍ରମ ଯାହା ନୂଆଖାଇ ସହିତ ଜଡ଼ିତ ଅଛି, ଆପଣମାନେ ଜାଣନ୍ତି। ଏଥିପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି, କେତେବେଳେ ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି ହେବ। ଆପଣ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଏଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଥାଏ ଆଉ ସମସ୍ତେ ନିଜ ଘରକୁ ବାହୁଡ଼ନ୍ତି। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଭିନ୍ନ ଭିନ୍ନ ଭାବରେ ଯେଉଁଠି କାମ କରୁଥାନ୍ତୁ ନା କାହିଁକି, ସମସ୍ତେ ଘର ମନସ୍କ ହୋଇଥାନ୍ତି, ଗାଁ ମନସ୍କ ହୋଇଥାନ୍ତି ଆଉ ମାଟି ମନସ୍କ ହୋଇଥାନ୍ତି ସେ ଲୋକମାନେ। ଆଉ ଏଭଳି କ୍ରମରେ ଯେତେବେଳେ ନୂଆଖାଇ ପାଇଁ ଭିନ୍ନ ଭିନ୍ନ ଯେଉଁ ପରମ୍ପରା ରହିଛି, ଏଥିପାଇଁ ଲଗ୍ନ ଧାର୍ଯ୍ୟ ହୁଏ। ଏ ଲଗ୍ନ ଧାର୍ଯ୍ୟର ସମୟ ବର୍ତ୍ତମାନ ସମୟରେ ଚାଲିଛି, ଯେତେବେଳେ ବ୍ରାହ୍ମଣ ପଣ୍ଡିତ ମହାସଭା ବସିଛନ୍ତି। ସମସ୍ତେ ସର୍ବସମ୍ମତି କ୍ରମେ ଏକ ଲଗ୍ନ ଧାର୍ଯ୍ୟ କରିବେ ଆଉ ସେ ଲଗ୍ନରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ଆଉ ନବାନ୍ନ ଲାଗି ହେବା ପରେ ଘରର ସମସ୍ତ ସଦସ୍ୟ ପରବର୍ତ୍ତୀ ସମୟରେ ଯେଉଁ ପରମ୍ପରା ରହିଛି, କେମିତି ଜୁହାର କରିବା, ନବାନ୍ନ ପାଇବା ବା ଖାଇବା କଥା କୁହନ୍ତୁ, ଏ ସମସ୍ତ କାର୍ଯ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ସମ୍ପନ୍ନ ହୁଏ। ଏବଂ ଏ ନବାନ୍ନ ଲାଗି ପାଇଁ ଯେଉଁ ଲଗ୍ନ ଧାର୍ଯ୍ୟ, ଏହା ଏକ ବଡ଼ ପରମ୍ପରା ବୋଲି କୁହାଯାଇପାରେ। ଆପଣ ଦେଖନ୍ତୁ, କେତେ ସଂଖ୍ୟକ ବ୍ରାହ୍ମଣ ପଣ୍ଡିତମାନେ ସେଠାରେ ବସିଛନ୍ତି। ସେମାନେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ସେମାନେ ମଧ୍ୟ ସେଠି ସମସ୍ତ ପ୍ରକାରର ସମୟ ଏବଂ ସମସ୍ତ ପ୍ରକାରର ତିଥି, ବାର, ନକ୍ଷତ୍ରକୁ ସେମାନେ ମଧ୍ୟ ଦେଖୁଛନ୍ତି ଏବଂ ସେଠୁ ଏକ ସମୟ ନିର୍ଘଣ୍ଟ ସ୍ଥିର କରାଯିବ ବା ସମୟ ନିର୍ଘଣ୍ଟ ହେବ, ଯେଉଁ ସମୟ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବାର ସମୟ ହେବ। ଆଉ ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, ଯେତେବେଳେ ଏମିତି ଏକ ସମୟ ସ୍ଥିର କରାଯିବ ଯେଉଁଥିରେ ସମସ୍ତ ଲୋକମାନେ ନୂଆଖାଇ ପର୍ବ ପାଳନ କରିବା ଅବସରରେ ନବାନ୍ନ ଲାଗି କରିବେ ମା ସମଲେଇଙ୍କ ନିକଟରେ। ସମସ୍ତେ ଗାଁ ମନସ୍କ ହେବେ, ସମସ୍ତେ ମାଟି ମନସ୍କ ହେବେ, ନୂଆ ବସ୍ତ୍ର ପରିଧାନ କରିବେ ଏବଂ ଏକ ଗଣପର୍ବ, ଅପୂର୍ବ ଉତ୍ସାହ ଆନନ୍ଦ ସମସ୍ତଙ୍କ ଭିତରେ ଥାଏ, ଖୁସିର ଲହରୀ ଥାଏ, ପରସ୍ପର ଭିତରେ ଆପଣାପଣ ଥାଏ। ପିଠାପଣା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରକାରର ଦରବ ମଧ୍ୟ ହୋଇଥାଏ। ଖଲି ଦନା ପତ୍ର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପ୍ରସ୍ତୁତି ସମସ୍ତଙ୍କ ଭିତରେ ରହିଥାଏ, କିଭଳି ଭାବରେ ନୂଆଖାଇ ପର୍ବକୁ ସେମାନେ ପାଳନ କରିବେ। ଏବଂ ଇଏ ଏକ ଗଣପର୍ବ, ପଶ୍ଚିମ ଓଡ଼ିଶାର ଇଏ ଏକ ଗଣପର୍ବ। ସେଥିପାଇଁ ସମସ୍ତେ ଚାତକ ଭଳି ଚାହିଁ ବସିଥାନ୍ତି କେବେ ନୂଆଖାଇ ଆସିବ। ଆଉ ସମସ୍ତେ ଯେତେବେଳେ ଛୁଟି କଥା ସାମ୍ନାକୁ ଆସେ, ସମସ୍ତେ ସେଇ ନୂଆଖାଇ ଅବସରକୁ ସେମାନେ ଛୁଟି କାଟିବେ, ଘରକୁ ଯିବେ, ଏମିତି ଏକ ସମୟକୁ ସେମାନେ ଧାର୍ଯ୍ୟ କରିଥାନ୍ତି। ଯିଏ ଯେଉଁଠି କାମ କରୁଥାନ୍ତୁ ନା କାହିଁକି, କିଏ ବିଦେଶରୁ ଆସିଥାଏ, କିଏ ଓଡ଼ିଶା ବାହାରେ ମଧ୍ୟ ରହିଥାନ୍ତି, କିଏ ପ୍ରବାସରେ ରହିଥାନ୍ତି, ସେମାନେ ଆସିକି ଘରେ ପହଞ୍ଚିଥାନ୍ତି। ଘରେ ଗୋଟେ ଖୁସିର ଲହରୀ ଥାଏ, ସମସ୍ତଙ୍କ ଭିତରେ ଆନନ୍ଦର ଲହରୀ ଥାଏ। ପିଲା, ଛୁଆ, ବୁଢ଼ା ସମସ୍ତେ, ବାପାଙ୍କ ଠାରୁ ଆରମ୍ଭ କରି ଜେଜେବାପା, ମା, ପିଉସୀ, ଯିଏ ବି ଥାଆନ୍ତୁ ନା କାହିଁକି, ଘରେ ସମସ୍ତେ ଏକତ୍ରିତ ହୁଅନ୍ତି ଏଭଳି ଏକ ଶୁଭ ଅବସରରେ। ତେଣୁ ଇଏ ହେଉଛି ପର୍ବ ନୂଆଖାଇ। ନୂଆଖାଇ ଏକ ପରମ୍ପରା, ଇଏ ଏକ ଅସ୍ମିତା, ଇଏ ଏକ ସଂସ୍କୃତି, ଯେଉଁ ସଂସ୍କୃତି ସହିତ ବର୍ଷ ବର୍ଷ ଧରିକି ଆବାହମାନ କାଳରୁ ସମସ୍ତ ଲୋକମାନେ ଯୋଡ଼ି ହେଇକି ଅଛନ୍ତି ଆଉ ଏଇ ସଂସ୍କୃତିକୁ ଆଗକୁ ନେଇଛନ୍ତି ପ୍ରତ୍ୟେକଟି ଉତ୍ତର ପିଢ଼ି। ଆଉ ସମସ୍ତେ ଏହି ଅବସରରେ ନୂଆ ଖାଇଥାନ୍ତି ଆଉ ସେଇ ନୂଆଖାଇ ଜୁହାର କହିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଥାଏ। ଅନେକ ଜାଗାରେ ନୂଆଖାଇ ଭେଟଘାଟର ଆୟୋଜନ ମଧ୍ୟ କରାଯାଇଥାଏ, ଆପଣମାନେ ଜାଣିଛନ୍ତି। ଏବଂ ଏ ନୂଆଖାଇ ଅବସରରେ ସମସ୍ତେ ଏ ପଶ୍ଚିମ ଓଡ଼ିଶାର ଯେଉଁ ଅମୂଲ୍ୟ ଐତିହ୍ୟ ରହିଛି, ଯେଉଁଥିରେ ନୂଆ ଧାନ ଫସଲ ପରମ୍ପରାର ଯେଉଁ କୃତଜ୍ଞତାର କଥା ଥାଏ, ତାହା ପାଳନ କରାଯାଇଥାଏ। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ସମୟ ଧାର୍ଯ୍ୟ ହେଉଛି ଏବଂ କିଛି ସମୟ ଭିତରେ ସେଇ ସମୟଟି ଆସିବ ଯେତେବେଳେ ନବାନ୍ନ ଲାଗି ହେବ, କେତେବେଳେ ଏ ସମୟଟି ସମସ୍ତଙ୍କୁ କୁହାଯିବ?
ଦେଖନ୍ତୁ, ବର୍ତ୍ତମାନ ଗଣନା ସରିସାରିଛି। ମାଆଙ୍କ ରାଶି ନକ୍ଷତ୍ର ଅନୁସାରେ ଯେଉଁ ଲଗ୍ନ ଧାର୍ଯ୍ୟ ହେବା କଥା, ଲଗ୍ନ ଧାର୍ଯ୍ୟ ହୋଇସାରିଛି। ଯେହେତୁ ବ୍ରହ୍ମପୁରା ମନ୍ଦିରରେ ଆମେ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ମହାପ୍ରଭୁଙ୍କ ପାଖକୁ ସେ ଲଗ୍ନ ନିଆଯାଇଥିଲା। ସେଠି ଯେଉଁ ବିଧି ରହିଛି, ପୂଜା ବିଧି, ସେ ପୂଜା ବିଧି ସରିଲାଣି। ଆଉ ମାତ୍ର ହୁଏତ ଗୋଟିଏ ମିନିଟ୍ ଭିତରେ ମନ୍ଦିର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛନ୍ତି, ଯେଉଁ ପୂଜକମାନେ ଅଛନ୍ତି କିମ୍ବା ଯେଉଁ ପଣ୍ଡିତମାନେ ଅଛନ୍ତି, ସେମାନେ ଡିକ୍ଲାରେସନ୍ ଦେବେ ଯେ କେତେବେଳେ ମାଆଙ୍କ ଠାରେ ନବାନ୍ନ ଲାଗିବ। ଯେହେତୁ ସମସ୍ତ କାର୍ଯ୍ୟ ସରିସାରିଛି, ଯେଉଁ ପଣ୍ଡିତ ମହାସଭା ଥିଲେ ସମସ୍ତେ ତାକୁ ଆକଳନ କରିଥିଲେ, ଗଣନା କରିଥିଲେ। ଗଣନା କଲା ପରେ ଗୋଟିଏ ପରେ ଗୋଟିଏ ଯେଉଁ ପଣ୍ଡିତମାନେ ଥିଲେ ତାଙ୍କର ଗଣନା ଦେଇଥିଲେ। ସବୁ ଗଣନାକୁ ଦେଖିଲା ପରେ ପୁଣି ଥରେ ଗଣନା କରାଯାଇଥିଲା। ବିଷ୍ଣୁ ସହସ୍ର ନାମ ପଢ଼ାଯାଇଥିଲା। ବିଷ୍ଣୁ ସହସ୍ର ନାମ ପଢ଼ା ପରେ ଭାଇ, କେତେବେଳେ କ'ଣ ଲଗ୍ନ ବାହାରିଲା?
ଲଗ୍ନ ସବୁ ଫାଇନାଲ୍ ହେଇଯାଇଛି, ପୂଜା ବି ସରିଲାନ। ଏଛିନି ବାଟେ ଆମେ ଆନାଉନ୍ସ କରମୁ। ବହୁତ ଜଲ୍ଦି ଆମେ ପଶ୍ଚିମ ଓଡ଼ିଶାର ନୂଆଖାଇ।
ଥିଲେ ବିଷ୍ଣୁ ଥିଲେ ଆମ ସହିତ କଥା ହେଉଥିଲେ ଏବଂ କହୁଥିଲେ କମିଟିର ସଦସ୍ୟ ବା ବରିଷ୍ଠ ସଦସ୍ୟ ଯେ ଲଗ୍ନ ଧାର୍ଯ୍ୟ ହୋଇସାରିଛି ଆଉ ଖୁବ୍ ଶୀଘ୍ର ଆମେ ଏହାକୁ ଘୋଷଣା ମଧ୍ୟ କରିବୁ। ବିଷ୍ଣୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବୁ।